ସକାଳୁ ସକାଳୁ ବାବା ବାଲେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହିତ ଦିନଟି କେମିତି ଆରମ୍ଭ ହେଲା ଆଉ ହଠାତ୍ କ'ଣ ହେଲା ଯେ ମୋ ଦେହ ଏତେ ଖରାପ ହେଇଗଲା, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସକାଳୁ ସକାଳୁ ନିଦରୁ ଉଠିଲା ପରେ, ନିଜର ସବୁ କିଛି ନିତ୍ୟ କର୍ମ ସରିଲା ପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିର। ମୋ ସହିତ ମୋ ନାନୀ ବି ରେଡ଼ି ହେଇପଡ଼ିଲା। ଆମେ ଦୁଇ ଜଣ ଯାଇକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆଉ ଆଜିର ଡେଟ୍ ନାନୀ ପାଇଁ ବହୁତ ହି ସ୍ପେଶାଲ ଥିଲା, ତ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ମନ୍ଦିରରେ ପହଞ୍ଚିଲା ପରେ ଲୋକଙ୍କର ଗହଳି ବି ଅଧିକ ମାତ୍ରାରେ ଥିଲା ଆଉ ବାବାଙ୍କର ପୂଜା ପୁରା ଜୋରଦାରରେ ଚାଲିଥିଲା। ଆଉ ଲୋକମାନେ ଦର୍ଶନ କରିବା ସହିତ ଅଳ୍ପ କିଛି ଲୋକ ବାବାଙ୍କ ମଥାରେ ପାଣି ମଧ୍ୟ ଅର୍ପଣ କରୁଥିଲେ। ଆଉ ଆମେ ପହଞ୍ଚିଲା ପରେ ବାବାଙ୍କୁ ଦର୍ଶନ ବି କଲୁ, ଭୋଗ ବି ଲଗେଇଲୁ। ଦର୍ଶନ କାମ ସରିବା ପରେ ନାନୀ ଏତେ ନର୍ଭସ୍ ଥିଲା ତା ଏକ୍ଜାମ ପାଇଁ, ସେଥିପାଇଁ ପୁଣି ଆସିକି ସିଏ ହନୁମାନଙ୍କ ମନ୍ଦିରରେ ବି ବାବାଙ୍କୁ ଦର୍ଶନ କଲା। ଆଉ ଆମର ପୂଜାପୂଜି କାମ ସରିବା ପରେ ଆମେ ଯେତେବେଳେ ଘରକୁ ରିଟର୍ନ କଲୁ, ସେଇ ମନ୍ଦିର ବାହାରେ ଗୋଟେ କୁନି ବାଛୁରୀକୁ ପ୍ରତିଦିନ ବନ୍ଧାଯାଏ। ଆଉ ଆମେ ଯେବେ ବି ମନ୍ଦିର ଯାଉ ଆଉ ତା ସହିତ ଦେଖା କରୁ ଆଉ ତାକୁ ଗେଲ କରୁ, ତାକୁ ଭୋଗ ବି ଦଉ। ଆଉ ସିଏ ଆମକୁ ବହୁତ ଭଲ ଭାବରେ ଚିହ୍ନି ବି ଗଲାଣି। ଆଉ ସବୁଥର ଭଳି ଆଜି ବି ତାକୁ ଗେଲ ବି କଲୁ ଆଉ ଭୋଗ ବି ଦେଲୁ। ପୁଣି ଆମେ ଘରକୁ ବି ରିଟର୍ନ କଲୁ। ଦେନ୍ ଘରେ ପହଞ୍ଚିଲା ପରେ ଆମର ଚିନ୍ତା ପଡ଼ିଲା କି ଆମେ ବ୍ରେକଫାଷ୍ଟରେ କ'ଣ ଖାଇବୁ। ସେଥିପାଇଁ ଲାଗି ପଡ଼ିଲୁ ପିଠାର ପ୍ରିପାରେସନ। ଯେହେତୁ ଏଇ ପିଠା ଆମ ଘରେ ବହୁତ ଥର ହେଇସାରିଛି ଆଉ ଆମେ ବହୁତ ଥର ଖାଇସାରିଛୁ, ଆଉ ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ କମ ସମୟରେ ହେଇଯିବ। ଆଉ ଆମର ପିଠା ହବା ଭିତରେ ନାନୀ ଏପଟେ ପନିପରିବା କାଟି ଦଉଛି ଡାଲମା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର ପିଠାର ଟିକେ ଟିକେ କଲର ବି ଚେଞ୍ଜ ହେଇଗଲାଣି ଆଉ ଅଲମୋଷ୍ଟ ଆମର ପିଠା ବି ରେଡି ହେଇଗଲା। ଆଉ ମୁଁ ତାକୁ କାଟି ଖାଇଲି, ବହୁତ ହି ବଢିଆ ଟେଷ୍ଟ ଥିଲା। ଆଉ ଏଇ ପିଠା ବହୁତ ହି କମ ସମୟରେ ବନିଯାଏ। ଆଉ ନାନୀ ଏପଟେ ଚୁଲିରେ ଡାଲମା ବି ବସେଇ ଦେଇଥିଲା ଆଉ ମୁଁ ପଳେଇ ଆସିଥିଲି ବାଡ଼ିକୁ କାକୁଡି ନବା। ମାର୍କେଟରୁ କାକୁଡି କିଣିକି ଖାଇବାର ତା ମଜା କିଛି ଅଲଗା, ଆଉ ନିଜ ବାଡ଼ିରେ ଯେତେବେଳେ ନିଜେ ପରିଶ୍ରମ କରିକି ଯେତେବେଳେ କାକୁଡି ହବ, ତାକୁ ତୋଳିକି ଖାଇବାର ତା ମଜା କିଛି ଅଲଗା। ଆଉ ଆମ ବାଡ଼ିରେ ଯେତେବେଳେ ଛନଛନିଆ କାକୁଡି ହେଇଥିଲା, ମୁଁ ପଳେଇ ଆସିଥିଲି ବାଡ଼ିକୁ କାକୁଡି ନେବା ପାଇଁ। କାକୁଡି ନେଇକି ଆସିବା ପରେ ମୁଁ ଯାଇଥିଲି ମୋ ଆଈକୁ ପିଠା ଦେବା ପାଇଁ, କିନ୍ତୁ ବୁଢୀ ତାର ଫୁଲ ବିଜି ଥିଲା ଶାଗ କାଟିବା। ଆଉ ସେପଟୁ ଡାକରା ଆସିଗଲା, ସ୍ୱୟଂ ସହାୟତା ଗୋଷ୍ଠୀର ମିଟିଂ ହବ। ମୁଁ କେବେ ଗାଁରେ ମିଟିଂ ଦେଖିନଥିଲି, ସେଥିପାଇଁ ପଳେଇ ଆସିଲି। ଇଏ ହଉଛି ଗୋଷ୍ଠୀର ମେନ୍ ଲିଡର ଆଉ ଏମାନେ ହଉଛି ସମସ୍ତେ ମେମ୍ବର ମାନେ ଏକଜୁଟ ହେଇଥିଲେ ଆଉ ସେମାନେ ଫୁଲ ବ୍ୟସ୍ତତା ଭିତରେ ଥିଲା। ଆଉ ମୋ ଆଈକୁ ତା ମୁଣ୍ଡରେ କ'ଣ ପଶିଲା ଯେ ବୁଢୀ ଯାଇକି ପୁରା କଦଳୀ ଗଛରୁ କଦଳୀ କାନ୍ଧି ଗୋଟେ କାଟି ଆଣିକି ପୁରା ତା ଅଗଣାରେ ଆଣିକି ପକେଇଦେଲା। ଦେନ୍ ରୁମ୍କୁ ଆସିଲା ପରେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ମୋତେ ଖାଇବା ପାଇଁ ମିଳିଲା, ମଞ୍ଜାରେ ବରା। ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଖାଇସାରିବା ପରେ ମୋର ସଡନ୍ କାହିଁକି ଏତେ ଦେହ ଖରାପ ହେଲା, ମୁଁ ନିଜେ ବି ଜାଣିନି। ଯେଉଁ ଭଳିଆ ୱେଦର ଚେଞ୍ଜ ହେଉଛି, କେତେବେଳେ ବର୍ଷା, କେତେବେଳେ ଖରା, କିଛି ଠିକ୍ ଠିକଣା ରହୁନି। ଆଉ ସେଥିପାଇଁ ମୋତେ ଲାଗିଲା କି ମୋତେ ଭାଇରାଲ ଫିଭର ଟାଇପ୍ର ହେଇଛି। ବାଧ୍ୟ ହେଇକି ମେଡ଼ିସିନ ବି ନେଲି ଆଉ ମୁଁ ଲଞ୍ଚ ବି ସ୍କିପ୍ କରିଥିଲି। ଯେହେତୁ ମୁଁ କିଛି ଖାଇନଥିଲି, ସେଥିପାଇଁ ଇଭିନିଂରେ ଚକୁଳି ପିଠା ସହିତ କଫି ବନେଇଥିଲା ନାନୀ ଆଉ ମୋତେ ଦେଇଥିଲା, ମୁଁ ଖାଇଲି। କିଛି ଏଇଭଳି ଭାବରେ ମୋର ଦିନଟି କଟିଲା। ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, take care, bye.